ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଲିଚୁ ସମସ୍ତଙ୍କର ଏକ ଆଦରଣୀୟ ଫଳ। ଏହାର ରଙ୍ଗ ଓ ସ୍ୱାଦ ଯୋଗୁଁ ଏହାକୁ ଫଳର ରାଣୀ ବୋଲି କୁହାଯାଏ। ଲିଚୁ ଗଛ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ଏହାର ଖଟା ମିଠା ସ୍ୱାଦ ସମସ୍ତଙ୍କୁ ଖୁସି କରିଥାଏ। ଏହି ସମୟ ଲିଚୁ ଗଛରେ ବଉଳ ଆସିବା ସମୟ। ବଉଳ ଓ ଚଣା ଆସିବା ସମୟରେ କି କି ପରିଚାଳନା କରିବା ଦରକାର, ଆସନ୍ତୁ ଜାଣିବା।
ଲିଚୁ ଚାଷ ଗୋଟେ ଲାଭଜନକ ଚାଷ। ଲିଚୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଏହା ଫଳମାନଙ୍କର ରାଣୀ କୁହାଯାଏ। ଆମର ଓଡ଼ିଶାରେ ନାକଟିଦେଉଲ, ରେଢ଼ାଖୋଲ, ବଣାଇ, କୁଚିଣ୍ଡା, କୋରାପୁଟ ଏ ଏରିଆ ଗୁଡ଼ାରେ ଚାଷ ହୁଏ। କିନ୍ତୁ ଲିଚୁର ସମସ୍ୟା ଜଳବାୟୁର ଟିକେ ସମସ୍ୟା ରହିଥାଏ, ମାଟିର ବି ସମସ୍ୟା ରହିଥାଏ। ଯେଉଁ ମାଟିରେ ଚୂନ ଅଂଶ କମ୍ ଥାଏ, ସେଇ ମାଟିରେ ଲିଚୁ ଚାଷ ଭଲ ହୁଏ ନାହିଁ। ଆଉ ଯେଉଁ ଏରିଆରେ ହଟ୍ ୱେଭ୍, ତତଲା ପବନ ବହୁଥିବ, ସେଇଠି ଚାଷ ନ କରିବାଟା ଭଲ। ଆଉ ଜଳବାୟୁର ବିଶେଷ ହେଲା ଫୁଲ ଧରିବା ସମୟରେ 21 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଉ ଫଳ ଧରିବା ସମୟରେ 38 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇଟା ହେଉଛି ତାର କ୍ରିଟିକାଲ ଟେମ୍ପରେଚର। ତାର କମ୍ ବେଶୀ ହେଲେ ଟିକେ ପ୍ରୋବ୍ଲେମ୍ ଥାଏ। ଶୀତ ଦିନରେ ବେଶୀ ବର୍ଷା ହେଲେ, ଫୁଲ ହେବାର ଆଗରୁ ବର୍ଷା ହେବ ବୋଲେ ବି ଠିକ୍ ହୁଏ ନାହିଁ ଫଳ ଚାଷ। ଫଳ ଧରିବାର ସମୟରେ ସେଇ 38 ଡିଗ୍ରୀରୁ ଯଦି ଅଧିକା ଟେମ୍ପରେଚର ବେଶୀ ହେଲା ବି ଉତ୍ପାଦନ ହ୍ରାସ ହୁଏ, ଫଳ ଫାଟିଯାଏ ବି, ଆଉ କ୍ୱାଲିଟି ଭଲ ହୁଏ ନାହିଁ। ଏଇଟା ହେଉଛି ଜଳବାୟୁର ସମସ୍ୟା ଅଛି। ମାଟି ହିସାବରେ ନିଗିଡ଼ା ବାଲିଆ ଦୋରସା ଉର୍ବର ମାଟି ପ୍ରଚୁର ବହୁତ ବଢ଼ିଆ, ସେଥିରେ ଭଲ ଚାଷ ହେଇଥାଏ। ଲିଚୁ ଚାଷ ଯେଉଁଠି ହେଉଛି, ବୃଷ୍ଟିପାତ ଭଲ ହେବା କଥା, ମାଟିର ଆର୍ଦ୍ରତା ବି ରହିବା କଥା। କିନ୍ତୁ ବଉଳ ଆସିବାର ପୂର୍ବରୁ ବର୍ଷା ହେଲେ ଟିକେ ବିଶେଷ ଭଲ ନୁହେଁ। ଆମର ଫଳ କ୍ୱାଲିଟି ଉପରେ ନିର୍ଭର କରେ ସାର ଖତ ଦେବାଟା ନିର୍ଭର କରେ। ଆମର ଯେଉଁ ଅଣୁସାର ଅଛି, ଅଣୁସାର ଆମର ଫଳ ଚାଷ କ୍ୱାଲିଟି ଉପରେ ବହୁତ ପ୍ରଭାବ ପକାଇଥାଏ। ଯେମିତି ଜିଙ୍କ ଗୋଟେ ପ୍ରଭାବ ପକାଇଥାଏ, ବୋରନ ପକାଇଥାଏ। ବୋରନର ଅଭାବ ହେଲେ ଭଲ କ୍ୱାଲିଟି ଫଳ ହୁଏନି, ଫାଟିଯାଏ। ଆଉ ଜିଙ୍କ ସଲଫେଟ୍ ସେଥିପାଇଁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଆଉ ବୋରନ ବି ବୋରାକ୍ସ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଆପଣ ସଏଲ୍ ଆପ୍ଲିକେସନ୍ ବି ଏଇ ଯେଉଁ ଅଣୁସାର ଦେଇପାରିବେ। ସଏଲ୍ ଆପ୍ଲିକେସନ୍ ମାନେ ପ୍ରାୟ ଗଛ ପ୍ରତି 200 ଗ୍ରାମ ହିସାବରେ ମାଟିରେ ବି ପ୍ରୟୋଗ କରିପାରିବେ। ଆଉ ଆପଣ ସ୍ପ୍ରେ ବି କରିପାରିବେ, ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ ବି କରିପାରିବେ। ଆଉ ଯଦି ବିଶେଷ କରି ପର୍ଟିକୁଲାରଲି ଅଣୁସାର ବିଷୟରେ ବିଶେଷ କାହାରି ଧାରଣା ନାହିଁ କେଉଁ ଚାଷୀମାନଙ୍କର, ଆପଣ ମିଶ୍ରିତ ଅଣୁସାର ଯେଉଁ ଅଛି, ମିଶ୍ରିତ ଅଣୁସାର ଆପଣଙ୍କ ବର୍ଷକୁ ଦୁଇଥର 200 ଗ୍ରାମ ହିସାବରେ ଆପଣ ପ୍ରୟୋଗ କରିପାରିବେ ମାଟିରେ, ଆଉ 3 ଗ୍ରାମ ହିସାବରେ ଫଳ ଧରିବା ସମୟରେ ସ୍ପ୍ରେ କରିବେ। ଦେଖିବେ ଫଳର କ୍ୱାଲିଟି ଭଲ ହେବ। ଆଉ ବିଶେଷ କରି ଆମର ନାଇଟ୍ରୋଜେନ୍, ଫସଫରସ୍, ପଟାସର ତ ବହୁତ ତାର ଇମ୍ପୋର୍ଟାନ୍ସ ଅଛି। ନାଇଟ୍ରୋଜେନ୍ ସାର ଯଦି ଅଭାବ ହେଲା ବି ଫଳର କ୍ୱାଲିଟି, ଫୁଲ ଫଳ ବି କମିଯାଏ। ଫସଫରସ୍ ସାର ଯଦି ଅଭାବ ହେଲା, ପତ୍ର ଗୁଡ଼ା ଟିକେ ଶୁଖିଯାଏ ଆଉ ଫଳ ବି ଟିକେ ଭଲ ଏଇଟା ହୁଏ ନାହିଁ। ଆଉ ପଟାସ ସାର ବି ସେମିତି ଯଦି ଅଭାବ ହେଲା ବି ଫଳ ବି ଫାଟିଯାଏ। ଆଉ ଗୋଟେ ଅଣୁସାର ବି ଅଛି କପର ସଲଫେଟ୍। କପରର ଅଭାବ ହେଲେ ଫଳର ରସାଳ ଅଂଶଟା କମିଯାଏ। ତ ଏଇସବୁ ଗୁଡ଼ାର ଧ୍ୟାନ ଯଦି ଦେବେ ବୋଲେ ଆପଣ ନିଶ୍ଚୟ ହିସାବରେ ପ୍ରଡକ୍ସନଟା ଭଲ ହେବ। ଆଉ ବି ପ୍ରଡକ୍ସନ୍ ଉପରେ ବିଶେଷ କରି ପ୍ରଭାବ ପକାଏ ରୋଗ ପୋକର, ବିଶେଷ କରି ପୋକ, ଯେଉଁଟାକି ବିଶେଷ କରି ହେଉଛି ଫଳବିନ୍ଧା ପୋକ। ଏଇଟାକୁ ଆପଣ ହିସାବରେ ଫାଷ୍ଟ କରି ପ୍ରଥମ ହେଲା ଆପଣ ବଗିଚାକୁ ଭଲସେ ରକ୍ଷଣାବେକ୍ଷଣ କରିବେ, ଭଲସେ ସଫାସୁତୁରା ରଖିବେ। ଆମର ଫୁଲ ଆସିବାର ଆଗରୁ ଆପଣ ସ୍ପ୍ରେଇଂ ଦରକାର। ଆଉ ଯେଉଁଟା ଫଳ ହାରଭେଷ୍ଟ ସମୟରେ ବି ଡାଳପତ୍ର ଭାଙ୍ଗି ଯାଇଥାଏ, ସେଇଟା ବି ଆମର ବଉଳ ଆସିବା ପାଇଁ ସାହାଯ୍ୟ କରେ ନେକ୍ସଟ ଇୟର୍ରେ। କାହିଁକି କାଣ୍ଟ ଛାଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। କାଣ୍ଟ ଛାଣ୍ଟ ଯଦି ନ କରିବେ ବୋଲେ, ଯଦି ରୁଗ୍ଣ ଡାଳ ହେଲା, କିଛି ଡାଳ ବି ଭାଙ୍ଗିବା ଦରକାର। ସେଥିରେ କୌଣସି ଡାଳ ଭଙ୍ଗା ଭଙ୍ଗି ହେଇଥିବ ଆଉ କଟ ଛଟ ବୋଲେ କପର ଅକ୍ସିକ୍ଲୋରାଇଡ଼ ସେଇଠି ଲେପ ଦେବେ, ନହେଲେ କପର ଅକ୍ସିକ୍ଲୋରାଇଡ଼ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରିବେ। ଏଇଟା ନିହାତି ହିସାବରେ କରିବାର ଦରକାର। ଏଇଟା କଲେ ଆପଣଙ୍କର ଦେଖିବେ ବଉଳ ବି ଭଲ ହିସାବରେ ଆସିବ। ଖତ ସାର କଥା କହୁଥିଲି, ବର୍ଷକୁ ମିନିମମ୍ ଦୁଇଥର ଖତ ସାର ଦେବେ। ବର୍ଷା ହେବାର ଆଗରୁ ଯେଉଁ ସମୟରେ ଦେବେ, ଜୁନ୍ ଜୁଲାଇ ମାସରେ ଦେବେ ଥରେ, ଆଉ ସେପ୍ଟେମ୍ବର ଅକ୍ଟୋବର ମାସରେ ଥରେ ଦେବେ। ଆଉ ଲିଚୁର ବିଶେଷ କରି ତାର ଚେର ଗୁଡ଼ା 30 ସେଣ୍ଟିମିଟର ଭିତରେ ଥାଏ, ଆଉ 5 ଫୁଟ 6 ଫୁଟ ପେରିଫେରିରେ ଥାଏ। ସେଥିପାଇଁ ଆପଣ ଟ୍ରେଞ୍ଚ ଖୋଳିଦେବେ। ସେଇଥିରେ ଆପଣ ଯେଉଁ ଖତ ସାର, ବିଶେଷ କରି କମ୍ପୋଷ୍ଟ ମିଶ 100 କେଜି ଦରକାର, ଯେଉଁଟାକି ଦୁଇଥରରେ ଦେବେ। ତାପରେ ଆପଣ ନିମ୍ବ ପିଡ଼ିଆ ହେଲା କି କରଞ୍ଜ ପିଡ଼ିଆ ବି 4 କେଜି, ଯେଉଁଟା 2 2 କେଜି ଦେବେ ଦୁଇଥରରେ। ଅର୍ଗାନିକ୍ ମ୍ୟାନ୍ୟୁଅର୍ ଯେଉଁଟା ରହୁଛି, ଆଉ ଅର୍ଗାନିକ୍ ମ୍ୟାନ୍ୟୁଅର୍ ବି 2 କେଜି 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 ଦେବେ। ତାପରେ ୟୁରିଆ ସାର ପାଖାପାଖି 2 କେଜି ଦରକାର, କେଜି କେଜି ଦେବେ। ତାପରେ ଫସ୍ଫରସ୍ ସାର, ଯେଉଁଟାକି SSP ସାର 1.5 କେଜି ଦେବେ, 750 ଗ୍ରାମ ଲେଖା ଦେବେ। ଆଉ ପଟାସ ସାର, ଯେଉଁଟା MOP ସାର, 800 ଗ୍ରାମ ଦେବେ, ଯେଉଁଟାକି 400 ଗ୍ରାମ ଲେଖା ଦେବେ ଦୁଇଥରରେ। ଆଉ ସେଇ ସମୟରେ ଆପଣ ଯେଉଁଟାକି କହୁଥିଲେ ମିଶ୍ରିତ ଅଣୁସାର 200 ଗ୍ରାମ ଲେଖା ପ୍ରୟୋଗ କରିବେ। ଦେଖିବେ ଆପଣଙ୍କର ଫଳର କ୍ୱାଲିଟି, ଫୁଲ କଷି ଝଡ଼ିବ ନାହିଁ। ଆଉ ଫୁଲ କଷି ଝଡ଼ିବାର ଆଉ ଗୋଟେ ବି ପ୍ରୋବ୍ଲେମ୍, ହରମୋନ୍ ବି ବେଳେବେଳେ ଅଭାବ ଥାଏ। ନାଫଥାଲିନ୍ ଏସିଟିକ୍ ଏସିଡ଼୍ ଆପଣ ଫଳ ଚଣା ସମୟରେ ବି ସ୍ପ୍ରେ କରିପାରିବେ, ବଉଳ ଆଗରୁ ବି ସ୍ପ୍ରେ କରିବେ। ଯେଉଁଟାକି ନାଫଥାଲିନ୍ ଏସିଟିକ୍ ସ୍ପ୍ରେ କଲେ ଆପଣ ଯେଉଁ ଫଳର ଧେଣ୍ଟି ଥାଏ, ସେଇଠି ସେଲ୍ ଡିଭିଜନ୍ ଟିକେ ଅଧିକା ହେଇଯାଏ ସେ ସମୟରେ ନାଫଥାଲିନ୍ ଏସିଟିକ୍ ଏସିଡ଼୍ ସ୍ପ୍ରେ କରିଦେଲେ। ତ ସେଥିପାଇଁ ତାଙ୍କର ଫଳ ଝଡ଼େ ନାହିଁ, ଆଦୌ ବିଶେଷ ଝଡ଼େ ନାହିଁ। ତ ଫଳର ମାନ ବି ଭଲ କ୍ୱାଲିଟି ରହିବ। ଆଉ ଗୋଟେ ହେଉଛି ଆପଣଙ୍କର ଆର୍ଦ୍ରତାଟା ଟିକେ ଫଳ ସମୟରେ ଜଳସେଚନ, ଯେଉଁଟା ଆପଣ ବଉଳ ଆସିବାର ଆଗରୁ ଜଳସେଚନ ନ କଲେ କରିବେ ନାହିଁ, ବିଶେଷ ବଉଳ ଆସିବ ନାହିଁ ବିଶେଷ। ଚଣା ଭଳିଆ ହେଇସାରିଲା ପରେ ଆପଣଙ୍କ ମାଟିର ଆର୍ଦ୍ରତା ମେଣ୍ଟେନ୍ କରିବେ। ଯଦି ଆର୍ଦ୍ରତା ମେଣ୍ଟେନ୍ କରିବେ ନାହିଁ, ଦେଖିବେ ଫଳ ତ ଏକରେ ବୃଦ୍ଧି ହେବ ନାହିଁ। ଫଳ ଯଦି ହେଲା ବି ବୃଦ୍ଧି, ଫଳ ଚିରା ଚିରା ହେଇକରି ଫାଟିଯିବ। ଆଉ ଅପ୍ ଡାଉନ୍ ଯଦି ଫଳ ଗଛ ତଳ ଶୁଖିଯିବ, ତାପରେ ପାଣି ଦେଇଦେବେ, ଏମିତି ହେଲେ ଫଳ ବିଶେଷ କରି ଫାଟିବ। ସମସ୍ତେ ଭାବୁଥିବେ ଅଣୁସାର ଅଭାବ ହେଲା ଆଉ ଏଇଟା ହେଲା, ସେଟା ହେଲା, ସେଟା ନୁହେଁ। ଆପଣଙ୍କର ସେ ଜଳସେଚନର ବିଶେଷ ଅପ୍ ଡାଉନ୍ ହେଲେ ବି ଆପଣ ଫଳ ଫାଟିଯାଏ ଆଉ ଫଳର କ୍ୱାଲିଟି ରହେ ନାହିଁ। ସେଥିପାଇଁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ସେଥିପାଇଁ ଆପଣ ଛାଦୀକରଣ, ଯେଉଁଟାକି ମଲଚିଂ କହୁଛନ୍ତି, ମଲଚିଂ ଆଇଦର ପ୍ଲାଷ୍ଟିକ୍ ମଲଚିଂ କରିପାରିବେ, ନହେଲେ ଆପଣଙ୍କର ଅର୍ଗାନିକ୍ ମଲଚିଂ କରିପାରିବେ, ଯେଉଁଟାକି ଗଛ ମୂଳରେ ଆପଣଙ୍କ ସେ ନଡ଼ା କୁଟା କିମ୍ବା କମ୍ପୋଷ୍ଟ ଟାଇପ୍ର ଯଦି ବିଛେଇ ଦେବେ, ତ ଦେଖିବେ ତାର ମଏଶ୍ଚରଟା ମେଣ୍ଟେନ୍ ରହିବ ଆଉ ଫଳର କ୍ୱାଲିଟି ଭଲ ରହିବ। ଡ୍ରିପ୍ ଇରିଗେସନ୍ ଯଦି ଆପଣଙ୍କର ଅଛି, ବୁନ୍ଦା ଜଳସେଚନ, ସେଟା ଆଉ ତ ବହୁତ ବଢ଼ିଆ। ବୁନ୍ଦା ଜଳସେଚନ କଲେ ଫଳ ଧରିବା ସମୟରେ 2 ଦିନରେ ଥରେ ଲେଖା ଯଦି ଆପଣ ଡ୍ରିପ୍ ଇରିଗେସନ୍ ଚଳେଇ ଦେବେ, ମଏଶ୍ଚରଟା ବହୁତ ମେଣ୍ଟେନ୍ ରହିବ ଆଉ ଫଳର କ୍ୱାଲିଟି ଭଲ ରହିବ। ଆମର ଫଳ ଲିଚୁ କଷି ହେଲା ପରେ 2 ମାସ ଭିତରେ ହାରଭେଷ୍ଟ ହେଇଯାଏ। 2 ମାସ ଭିତରେ ତାର ଫଳ ରଙ୍ଗର ମାନେ କଲର୍ ଯେଉଁଟା ହେବ ଡେଭଲପ୍ ହେବ, ଟିକେ କଲର୍ ଡେଭଲପ୍ ହେବ। ଆଉ ତାପରେ ସେ ଲିଚୁ ଫଳର ଯେଉଁ ଭିତରେ ଯେଉଁ ଥାଏ ଡିଭିଜନ୍ ଗୁଡ଼ା ଥାଏ, ସେଟା ଟିକେ ସ୍ମୁଥ୍ ହେଇଯାଏ। ସେ ସ୍ମୁଥ୍ ହେଇଗଲେ ଦେଖିବେ ଯେଉଁ ଫଳର ତାର ଗୋଟେ ଭାଙ୍ଗ ଗୁଡ଼ା ଯେଉଁ ଥାଏ, ତାର ଭାଙ୍ଗ ଗୁଡ଼ା ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେଇଗଲେ ଦେଖିବେ ଏଟା କ୍ୱାଲିଟି ତାର ମାନେ ହାରଭେଷ୍ଟ ଟାଇମ୍ ଆସିଯିବ। ସେ ହାରଭେଷ୍ଟ ସମୟରେ କ'ଣ ହେବ, ଆପଣ ହାରଭେଷ୍ଟ ସମୟରେ କିଛି ଡାଳ ରଖିକିରି ହାରଭେଷ୍ଟ କରିବେ। ଏଥିରେ ଦୁଇଟା ଲାଭ ଅଛି। ଆପଣଙ୍କ ଯେଉଁଟା ଫଳର ମାର୍କେଟିଂ ପାଇଁ ବି ସୁବିଧା, ଆଉ ଆପଣଙ୍କ ଡାଳରେ ଫଳ ଲାଗିଥିବ। ଆଉ ଗୋଟେ ହେବ ଯେ ଡାଳ କିଛି ଭାଙ୍ଗିଗଲେ, ଆମର ଗଛର ଫଳନ୍ତି ଗଛର ଡାଳ କିଛି ଭାଙ୍ଗି ଯଦି ଯିବ, ତାପରେ ନେକ୍ସଟ ଇୟର୍ ସେଟା ତାର ଫ୍ଲାୱାରିଂ ପାଇଁ ସହାୟକ ହୁଏ। ମାନେ ସେଟା ଟ୍ରେନିଂ ପ୍ରୁନିଂର ଗୋଟେ ହୁଏ, ଆପେ ଆପେ ଭାଙ୍ଗିଯାଏ ଗୋଟେ ଫଳ ହାରଭେଷ୍ଟ ସମୟରେ, କିନ୍ତୁ ସେଟା ବେନିଫିସିଆଲ ଅଛି। ଚାଷୀମାନେ ସେଟା ବୁଝିବା ଦରକାର, କିଛି ଡାଳ ଭାଙ୍ଗିଯିବା ଦରକାର। ଗୋଟେ ଗଛ ପାଖାପାଖି ଭଲ ହେବ 80ରୁ 200 କେଜି ପର୍ଯ୍ୟନ୍ତ ଗୋଟେ ଗଛ ଆଦାୟ ହୁଏ ଲିଚୁ, ଯଦି ଭଲ କ୍ଲାଇମେଟିକ୍ ଥିବ, ଆପଣଙ୍କର ଭଲ ମେଣ୍ଟେନାନ୍ସ କରିଥିବେ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ହିସାବରେ କରିଥିବେ, ତ 80ରୁ 200 କେଜି ପର୍ଯ୍ୟନ୍ତ ଏମିତି ତାର ମାନେ ରେଞ୍ଜଟା ଥାଏ ଆଦାୟଟା। ଗୋଟେ ହେକ୍ଟରରେ ପାଖାପାଖି ଆପଣ 100 କୁଇଣ୍ଟାଲ ଖଣ୍ଡେ ଆଦାୟ ହେଇପାରିବ।
ଲଙ୍କା ମରିଚ କହିଲେ ସାଧାରଣତଃ ରାଗ ଲଙ୍କାକୁ ବୁଝାଯାଏ, କିନ୍ତୁ ପ୍ରକୃତରେ ଲଙ୍କା ଦୁଇ ପ୍ରକାରର। ରାଗ ଲଙ୍କା ସବଜି ବା ପରିବା ଲଙ୍କା, ଏହା କଞ୍ଚା ଓ ଶୁଖିଲା ହିସାବରେ ଖିଆଯାଏ। ବର୍ଷା ଦିନେ ଢିପ ଜମିରେ ବର୍ଷାଧାର ଫସଲ ରୂପେ ଏବଂ ରବି ଋତୁରେ ଜଳସେଚନ ଦ୍ୱାରା ଚାଷ କରାଯାଇଥାଏ। ଲଙ୍କା ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ମଧ୍ୟ ପ୍ରାଦୁର୍ଭାବ ଦେଖାଦେଇଥାଏ। ଏହି ସମୟରେ ଲଙ୍କା ଫସଲରେ ପତ୍ର ମୋଚା ଏବଂ ମୂଳ ସଢ଼ା ରୋଗର ପ୍ରତିକାର କିପରି କରାଯାଏ, ସେହି ବିଷୟରେ ଯାଜପୁର ଜିଲ୍ଲାର ରୋଗ ପୋକ ବିଶେଷଜ୍ଞ ବିଜୟ କୁମାର ରାଉତରାୟ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କଠାରୁ।
ତ ଆଜି ଯେଉଁ ଗୋଟେ ପ୍ରଶ୍ନ ଅଛି ଆମ ମନରେ ଯେ ଲଙ୍କା ଫସଲରେ ପତ୍ର ମୋଚା ହେଇଯାଉଛି, ପତ୍ର ମୂଳ ପଚି ଯାଉଛି, ତାର ନିହାତି ପ୍ରତିକାର କରିବା ଦରକାର। ଯେହେତୁ ଲଙ୍କା ଗୋଟିଏ ଲାଭଜନକ ଫସଲ, ପନିପରିବା ଫସଲ ଲଙ୍କାର ସ୍ଥାନ ଅନ୍ୟତମ। ଏଇ ଯେଉଁ ଉପକୂଳ ଅଞ୍ଚଳ ଓଡ଼ିଶାର ଚାଷୀ ଭାଇମାନେ ରବି ଋତୁରେ ଏହି ଫସଲ କରିଥାନ୍ତି, ଯେଉଁଟାକି ଏହାର ମୁଖ୍ୟ ସମସ୍ୟା ସେମାନଙ୍କ ପାଖରେ ହେଲା ପତ୍ର ମୋଚା ହେଇଯାଉଛି, ପତ୍ର ତଳ ଉପର ଉଭୟ ପାର୍ଶ୍ୱରେ ରିଙ୍କଲିଂ, ଯେଉଁଟା ଅପୱାର୍ଡ଼ କର୍ଲିଂ ଆଉ ଦୁଇଟା ଡାଉନୱାର୍ଡ଼ କର୍ଲିଂ, ଯାହାକି ଆପଣଙ୍କର ଗୋଟେ ମାରାତ୍ମକ ଅନିଷ୍ଟକାରୀ କୀଟ ଦ୍ୱାରା ହେଇଥାଏ।
ତ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ, ଆପଣ ଯଦି ଲଙ୍କା ଚାଷ କରୁଛନ୍ତି, ତ ଆପଣ ଯେତେବେଳେ ନର୍ସରୀ ତାର କରୁଛନ୍ତି, ଆପଣ ତଳି ଘେରା ପ୍ରସ୍ତୁତ କରୁଛନ୍ତି, ତ ସେତେବେଳେ ଆପଣ ନିହାତି ଭାବରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତ ଆମେ କହୁଛୁ ଲଙ୍କା ଫସଲ ତଳି ଅବସ୍ଥାରୁ ଆପଣ ଫସଲରେ ସାବଧାନ ଅବଲମ୍ବନ କରିବେ କେମିତି ନା ଆପଣଙ୍କର ପାଣି, ଆପଣଙ୍କର ପ୍ରତି ସପ୍ତାହକୁ ଥରେ ପାଣି ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଉକୁଣିଆ ପୋକଟି ଲାଗେ, ଲଙ୍କା ପତ୍ର ଯେଉଁ ମୋଚା ହେଇଯାଉଛି, ତାକୁ ଆମେ ଚିଲି ଥ୍ରିପ୍ସ, ଥ୍ରିପ୍ସ କହନ୍ତି ଆମେ। ତା ଥ୍ରିପ୍ସ ଯେଉଁ ଆଟାକ୍ କରୁଛି, ଯେଉଁ ଆକ୍ରମଣ କରୁଛି, ତ ତା ଦ୍ୱାରା କ'ଣ ହେଉଛି, ଆପଣଙ୍କ ସେ ୟଙ୍ଗ ଆପଣଙ୍କ ତା ନିମ୍ଫ ଷ୍ଟେଜ୍ରେ ଦୁଇଟା ନିମ୍ଫ ଏବଂ ଅଡଲ୍ଟ ଦୁଇଟା ଷ୍ଟେଜ୍ ତାର ଏ ଲଙ୍କା ଗଛକୁ ଆକ୍ରମଣ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର କଅଁଳିଆ ପତ୍ର, ଟିନି ଟେଣ୍ଡର ଲିଭ୍ସ ଏମାନଙ୍କୁ ପ୍ରାୟ ଆକ୍ରମଣ କରିଥାନ୍ତି, ଯାହାଦ୍ୱାରା କି ପତ୍ର କଅଁଳିଆ ପତ୍ର ମୋଚା ହେଇଯାଏ, ମାନେ ଆପଣଙ୍କର ଅପୱାର୍ଡ଼ ଆଉ ଡାଉନୱାର୍ଡ଼ ଦୁଇଟା ଆପଣଙ୍କର ପତ୍ର ମୋଚା ହେଇଯାଏ, ଯାହାଦ୍ୱାରା କି ଗଛର ବୃଦ୍ଧି ଆଉ ହୁଏନି, ଯେଉଁଟା ଗଛ ଷ୍ଟଣ୍ଟିଂ ହେଇଯାଏ, ଯେଉଁଟାକି ଆମେ କହୁଛେ ଗଛ ବଢ଼େନି, ଯାହାଦ୍ୱାରା କି ଚାଷୀମାନଙ୍କୁ ବହୁତ କ୍ଷତି ହେଇଥାଏ। ତ ଏଇ ଯେଉଁ ଦୁଇଟା ଷ୍ଟେଜ୍, ଆଉ ନିମ୍ଫ ଆଉ ଅଡଲ୍ଟ ଷ୍ଟେଜ୍ ଆପଣଙ୍କର ଅଛି ପୋକର, ତ ତା ପାଇଁ ଆପଣ ନର୍ସରୀ ଷ୍ଟେଜ୍ରୁ ଆମେ କହୁଛୁ ଆପଣ ଫୁରାଡାନ୍ ବି ଆପଣଙ୍କର ଦିଅନ୍ତୁ ନର୍ସରୀ ବେଡ଼୍ରେ, ଏବଂ କିଛି ୟେଲୋ ଷ୍ଟିକି ଟ୍ରାପ୍ ଆପଣ ଲଗାନ୍ତୁ। ଯେଉଁ ତଳି ଘେରା ତିଆରି କରିସାରିଲା ପରେ ଆମେ ମୁଖ୍ୟ କିଆରିରେ ତାକୁ ରୋପଣ କରାଯାଉଛି। ଆମେ ସବୁବେଳେ ଚାଷୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କହୁଛେ, ମୁଖ୍ୟ କିଆରି ଆପଣ ଭଲ ଭାବରେ ପରିଷ୍କାର ରଖନ୍ତୁ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁସାରେ ଆମେ ଚାଷୀମାନଙ୍କୁ ସବୁବେଳେ ପରାମର୍ଶ ଦେଇ ଆସୁଛୁ, ଆପଣ ଫସଲ କିଆରିରେ ବି ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅନେକ ବହୁତ ଅନିଷ୍ଟକାରୀ ରୋଗ କୀଟ ଦାୟରୁ ଫସଲକୁ ସୁରକ୍ଷା ଦେଇପାରିବେ। ଏଇ ଯେଉଁ ଛୋଟିଆ କୁଣିଆ ପୋକଟି କଥା ଆମେ କହୁଛେ, ଚିଲି ଥ୍ରିପ୍ସ କଥା ଆମେ କଥା ହେଉଛେ, ତ ମୁଖ୍ୟ କିଆରିରେ ଆପଣଙ୍କର ଦେଖୁଛନ୍ତି ଆକ୍ରମଣ ଦେଖୁଛନ୍ତି, ଆପଣ ପ୍ରଥମେ ଅନାବନା ଘାସ, ଆପଣ ଅନାବନା ଘାସ ଆଉ ଲଟା ଆପଣ ଯାହା ବୃକ୍ଷ ଅଛି ଆପଣଙ୍କର କିଆରି ହୁଡ଼ାରେ କୁହନ୍ତୁ, ତାର ଚତୁର୍ପାର୍ଶ୍ୱ ସଫା କରନ୍ତୁ, କାରଣ ଏଇଟା ଗୋଟେ ଅଲ୍ଟରନେଟ୍ ହଷ୍ଟ ହିସାବରେ ଆପଣଙ୍କ ପୋକର ସୁରକ୍ଷା ଦେଇଥାଏ। ତେଣୁ ପ୍ରଥମେ ଜମିକି ସଫାସୁତୁରା ରଖିବେ ଏବଂ ଠିକ୍ ଜଳ ପରିଚାଳନା କରିବେ। ଜଳ ଯଦି ପରିଚାଳନା କରୁଛନ୍ତି, ଆପଣଙ୍କର ଏଇ ଯେଉଁ ମାନେ ଶୋଷକ କୀଟ ଦାଉରୁ ବି ଫସଲକୁ ଆପଣ ସୁରକ୍ଷା ଦେଇପାରିବେ। ଆମେ କହୁଛୁ ମଝିରେ ମଝିରେ ପାଣି ବି ଆପଣ ସ୍ପ୍ରେ କରନ୍ତୁ, ଯେଉଁଟାକି ଆର ମଲ୍ଟିପ୍ଲିକେସନ୍ ଯେଉଁ ହେଉଛି, ଆପଣ ବଂଶବୃଦ୍ଧି ହେଉଛି, ଏଇ ଉକୁଣିଆ ପୋକର ବଂଶବୃଦ୍ଧି ଆପଣଙ୍କର ଟିକେ ଆପଣଙ୍କର ବର୍ଷା ମାନେ ଯେଉଁଟାକି ମେଘୁଆ ପାଗ ହିସାବରେ ଆର ବଂଶବୃଦ୍ଧି କମିଯାଇଥାଏ। ତେଣୁ ଚାଷୀମାନଙ୍କ ପରାମର୍ଶ କରୁଛୁ ପାଣି ସିଞ୍ଚନ କରନ୍ତୁ। ପାଣି ସିଞ୍ଚନ କଲେ କ'ଣ ହେବ ନା ଆପଣ ନିଶ୍ଚିତ ଭାବରେ ଏହାର ବଂଶବୃଦ୍ଧି ରୋକିପାରିବେ। ଆଉ ଗୋଟେ ଦ୍ୱିତୀୟ କଥା, ଯେଉଁ ଅନ୍ତଃଫସଲ ଆମେ କହୁଛୁ ଯେ ପିଆଜ ଯେଉଁଠି ଲଙ୍କା ଚାଷ କରୁଛନ୍ତି, ଆପଣ ପିଆଜ ଚାଷ ପାଖରେ ପିଆଜ ଫସଲ କରନ୍ତୁ, ଲଙ୍କା ଫସଲ କରନ୍ତୁନି, କାରଣ ଏଇ ଯେଉଁ ଅନିଷ୍ଟକାରୀ କୀଟଟି ଦୁଇଟାକ ଫସଲକୁ ଲାଗେ। ତ ଆପଣ ପିଆଜ ଫସଲ ପାଖରେ ଲଙ୍କା ଫସଲ ନ କରିବା ପାଇଁ ଚାଷୀଙ୍କୁ ଆମେ ପରାମର୍ଶ କରୁଛୁ। ଯଦି ଆପଣ ଦେଖିଲେ ଏଇ ଯେଉଁ ଫସଲର ଆପଣଙ୍କର ଏଇ ପ୍ରକାର ଅସୁବିଧା ଦେଖାଦେଲା, ଆପଣଙ୍କର ପତ୍ର ମୋଚା ଆସିଲା, ତ ଆପଣ ସମନ୍ୱିତ ଉପାୟରେ ସେ ନିୟନ୍ତ୍ରଣ ପୋକର ନିୟନ୍ତ୍ରଣ ବ୍ୟବସ୍ଥା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା କି ଆପଣ ନିଶ୍ଚିତ ଭାବରେ ଏ ପୋକରୁ ଦାୟରୁ ଫସଲକୁ ସୁରକ୍ଷା ଦେଇପାରିବେ। ତ ଏକରେ ଆପଣଙ୍କ ନିମ୍ବ ଜାତୀୟ ଔଷଧ ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିମ୍ବ ଜାତୀୟ ଔଷଧ ପ୍ରଥମେ ସିଞ୍ଚନ କରନ୍ତୁ। ତାପରେ ଆପଣଙ୍କ ରାସାୟନିକ କୀଟନାଶକ ଯେଉଁଟା ବଜାରରେ ମିଳୁଛି, ଆପଣଙ୍କର ମିଥାଇଲ୍ ଡିମୋଟନ୍ କୁହନ୍ତୁ, ଆପଣଙ୍କର ଫିପ୍ରୋନିଲ୍ କୁହନ୍ତୁ, ନହେଲେ ଇମାମେକ୍ଟିନ୍ ବେଞ୍ଜଏଟ୍ 4 ଗ୍ରାମ 10 ଲିଟର ପାଣି, ନହେଲେ ଆପଣଙ୍କର ସ୍ପାଇରୋମେସିଫେନ୍ ବଜାରରେ ମିଳୁଛି, ଆପଣଙ୍କର ଡିନୋଟୋଫୁରାନ୍ 4 ଗ୍ରାମ ଆପଣଙ୍କ 10 ଲିଟର ପାଣି, ନହେଲେ ଆପଣଙ୍କର ଟୋକେନ୍ ଆଉ ଓସେନ୍ ନାଁରେ ବଜାରରେ ଆଭେଲେବୁଲ୍ ହେଉଛି, ଏବଂ ଆପଣଙ୍କର ଫ୍ଲୁବେଣ୍ଡାମାଇଡ୍। ତ ଏଇ ଯେଉଁ ଜାତୀୟ ନୂଆ ନୂଆ ନୂତନ ଶ୍ରେଣୀର କୀଟନାଶକ ବଜାରରେ ମିଳୁଛି, ଆପଣ ଯଦି ତାକୁ ନିମ୍ବ ତେଲ ସହିତ ଅଦଳ ବଦଳ କରି ସିଞ୍ଚନ କରିବେ, ନିଶ୍ଚିତ ଭାବରେ ଆପଣ ଏଇ ମାନେ ଅନିଷ୍ଟକାରୀ କୀଟରୁ ଫସଲ ନିଶ୍ଚିତ ରକ୍ଷା କରିପାରିବେ। ଯଦି ତା ସହିତ ଦେଖୁଛନ୍ତି ଆପଣଙ୍କର ଏଇ ପୋକର ପ୍ରାଦୁର୍ଭାବ ଦେଖାଦେଲା ମୁଖ୍ୟ କିଆରିରେ, ତ ଆପଣଙ୍କର ଯେଉଁ ରାସାୟନିକ କୀଟନାଶକ ବଜାରରେ ମିଳୁଛି, ଆପଣ ଆମେ କହୁଛୁ ଯେତେବେଳେ ତଳି ଲଗାଇଲା ସମୟରେ ବି ଆପଣ ଦିଅନ୍ତୁ। ତଳି ଲଗାଇଲା ସମୟରେ ଆପଣଙ୍କର ଫୁରାଡାନ୍ ଦିଅନ୍ତୁ, 3G ଯେଉଁଟାକି ଆସୁଛି ଆପଣଙ୍କ ଗଛ ମୂଳରେ ଲାଇନ୍ ହିସାବରେ ଦିଅନ୍ତୁ, ଯେଉଁ ଧାଡ଼ି ଧାଡ଼ିରେ ଗଛ ଲଗା ହେଉଛି। ତା ସହିତ ଆପଣ ଦେଖୁଛନ୍ତି ନହେଲେ ଆପଣଙ୍କର ଫିପ୍ରୋନିଲ୍, ନହେଲେ ଇମାମେକ୍ଟିନ୍ ବେଞ୍ଜଏଟ୍ 4 ଗ୍ରାମ 10 ଲିଟର ପାଣି, ନହେଲେ ଆପଣଙ୍କର ଡିନୋଟୋଫୁରାନ୍ ଦିଅନ୍ତୁ 4 ଗ୍ରାମ 10 ଲିଟର ପାଣି, ନଚେତ୍ ଆପଣଙ୍କର ଅକ୍ସି ସରି ସ୍ପାଇରୋମେସିଫେନ୍ ଯେଉଁଟା କହୁଛେ ଓବେରନ୍ ନାଁରେ ମିଳୁଛି ଆପଣଙ୍କର ଜଣେ ଶୋଷକ କୀଟ ଶ୍ରେଣୀ ନୂତନ ଶ୍ରେଣୀର କୀଟନାଶକ, ତାକୁ ବି ଆପଣ ଯଦି ସ୍ପ୍ରେ କରିବେ, ନିଶ୍ଚିତ ଭାବରେ ଏଇ ପୋକ ଦାଉରୁ ଆପଣ ମୁଖ୍ୟ ଫସଲକୁ ସୁରକ୍ଷା ଦେଇପାରିବେ। ଲଙ୍କା ଗଛ ଫଳିବା ଅବସ୍ଥାରେ ବି ବେଳେବେଳେ ମରିଯାଏ, ଯେଉଁଟାକି ଆମେ ଦେଖିଲା ବେଳକୁ ତା ମୂଳରେ ଆପଣଙ୍କର କିଛି ଫିମ୍ପି ଜନିତ ଯେଉଁଟାକି ଆମର ଫଙ୍ଗାଲ ଇନଫେକ୍ସନ୍ ରହୁଛି, ଆପଣ ଧଳା ଧଳା ଦେଖାଯାଉଛି, ତା ଦ୍ୱାରା ଆପଣଙ୍କର ବହୁତ ପାଖାପାଖି ମାନେ 100 ଭାଗ କ୍ଷତି ଚାଷୀମାନେ ସହୁଛନ୍ତି। ତ ତାର ନିରାକରଣ ପାଇଁ ଆମେ ସବୁବେଳେ ଚାଷୀମାନଙ୍କୁ ସତର୍କତା କରୁଛୁ, ଆପଣ ପରାମର୍ଶ ଦେଉଛୁ, ଜମିର ବିଶୋଧନ କରନ୍ତୁ, ମାଟି ବିଶୋଧନ କରନ୍ତୁ। ଆପଣଙ୍କର ଯେଉଁ ଟ୍ରାଇକୋଗ୍ରାମା ଭିରିଡି ଯେଉଁଟା ଆପଣଙ୍କର ଫିମ୍ପିନାଶକ ଅଛି ବଜାରରେ ମିଳୁଛି, ଆପଣଙ୍କ ନିପ୍ରୋଟ ନାଁରେ ବି ଆପଣଙ୍କର ବାୟୋଡର୍ମା ନାଁରେ ଟ୍ରାଇକୋଡର୍ମା ନାଁରେ ବଜାରରେ ଆଭେଲେବୁଲ୍ ହେଉଛି, ତାକୁ ଆପଣ ଏକରକୁ 2 କେଜି ହିସାବରେ ଗଛ ଲଗାଇଲା ସମୟରେ ଖତ ସହିତ ମିଶାଇକି ଦେବେ, କାରଣ ଖତ ସହିତ ମିଶାଇକି ନଦେଲେ ଆପଣଙ୍କ ତାର ପ୍ରଭାବଟା ସେତେ ମାତ୍ରାରେ ହେବ ନାହିଁ। ତେଣୁ ଚାଷୀମାନଙ୍କୁ ଆମେ ସବୁବେଳେ କହିଲୁ ଯେ ଆପଣ ଯେଉଁଟାକି ଯେଉଁ ଫିମ୍ପିନାଶକ ଦେଉଛନ୍ତି, ଯେଉଁ ଜୀବାଣୁଟି ଆପଣଙ୍କର ଫଙ୍ଗସ୍ ଟିକେ ଛାଡ଼ୁଛନ୍ତି ଜମିରେ, ଏଇ ରୋଗର, ଏଇ ଯେଉଁ ମାନେ ମୂଳ ସଢ଼ା ରୋଗର ନିୟନ୍ତ୍ରଣ ପାଇଁ, ମାଟି ବିଶୋଧନ ପାଇଁ, ତ ତାକୁ ଖତ ସହିତ ମିଶାଇକି ଦିଅନ୍ତୁ। ତାପରେ ଯଦି ଦେଖିଲେ ତାପରେ ଆପଣଙ୍କର ଆସୁଛି ଏଇ ଯେଉଁ ଫଳନ୍ତି ଗଛ ବି ମରିଯାଉଛି, ଆପଣଙ୍କ ତଳି ଘେରା ଲଗେଇଲା ପରେ ମୁଖ୍ୟ ଜମିରେ ବେଳେବେଳେ ମୂଳ କଟିଯାଉଛି, ଆପଣ ମୂଳ ସଢ଼ିଯାଉଛି। ତା ପାଇଁ ଆମେ କହୁଛୁ ଆପଣ ସଏଲ୍ ଡ୍ରେଞ୍ଚିଂ କରନ୍ତୁ। ଫସଲର ବୁଦା ମୂଳରେ, ଗଛ ମୂଳରେ ଆପଣ ସିଞ୍ଚନ ଦ୍ରବଣ ମାନେ ସ୍ପ୍ରେ ଦ୍ରବଣ ସ୍ପ୍ରେ ସିଞ୍ଚନ କରନ୍ତୁ, ଯେଉଁଟାକି ଆପଣଙ୍କର ଭଲ ଇଫେକ୍ଟିଭ ରହିବ। ଏବଂ ସବୁବେଳେ ସନ୍ଧ୍ୟାବେଳ ସମୟରେ ଆପଣ ଦିଅନ୍ତୁ। ଆଉ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଯେତେବେଳେ ସ୍ପ୍ରେ କରିବେ ତ ଆପଣଙ୍କର ପାଣି ମଡ଼େଇବା ପୂର୍ବରୁ ଆପଣ ଜମି ଯେତେବେଳେ ଶୁଷ୍କ ଥିବ, ଆପଣ କାରଣ ସ୍ପ୍ରେ କଲା ପରେ ଆପଣ ଯଦି ଇରିଗେଟ୍ କରନ୍ତି ତ ଆପଣଙ୍କର ପାଥୋଜେନର ଯେଉଁ ଅନିଷ୍ଟକାରୀ ଜୀବାଣୁ ଗୋଟେ ଗଛରୁ ଗୋଟେ ଧାଡ଼ିକି ଆପଣ ଟ୍ରାନ୍ସମିଟ୍ ହେଇପାରେ। ତ ସ୍ପ୍ରେ କଲା ସମୟରେ ଆପଣ ସେଇଟା ବି ଗୋଟେ ଅବଲମ୍ବନ କରିବେ। ଏବଂ ତାକୁ ଯଦି ଦେଖିଲେ ଆପଣଙ୍କର ସେଇଭଳିଆ ଗଛ ମରୁଛି, ଆପଣ ଫଳନ୍ତି ଗଛ ମରିଯାଉଛି, ବଜାର ରିଡୋମିଲ୍ MZ ଆପଣଙ୍କର ବଜାରରେ ମିଳୁଛି, ତାକୁ ବି ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ନହେଲେ ନାଟିଭୋ ଆଜୋଷ୍ଟ୍ରୋବିନ୍, ଟାଇଷ୍ଟ୍ରୋବିନ୍ ଆଉ ଟେବୁକୋନାଜଲ ନାଁରେ ବଜାରରେ ମିଳୁଛି, ନହେଲେ ଫ୍ଲୁଞ୍ଜାମାଇଡ୍ ଆପଣଙ୍କ ନାଁରେ ବଜାରରେ ଆସୁଛି। ତ ସେଇଟା ଆପଣଙ୍କର ଯେଉଁ 6 ଗ୍ରାମ ଆମେ କହୁଛୁ, 5ରୁ 6 ଗ୍ରାମ 1 ଲିଟର ଗୋଟେ ଡ୍ରମ୍ରେ ମିଶାଇକିରି ଆପଣ ଏଟାକୁ ଆପଣ ସ୍ପ୍ରେ କରିବେ।
ଦର୍ଶକ ବନ୍ଧୁ, ସାଧାରଣତଃ ଆମ ଚାଷୀ ଭାଇମାନେ ଧାନ କାଟିବା ପରେ ବହୁଳ ଭାବରେ ମୁଗ ଓ ବିରି ବୁଣାବୁଣି କରିଥାନ୍ତି। ମୁଗ ଓ ବିରି ଚାଷ କଲାବେଳେ ଚାଷୀମାନେ ରୋଗ ସହନଶୀଳ କିସମ ବା ବିହନ ବିଶୋଧନ ନ କରି ଚାଷ କଲେ ଚାଷୀଙ୍କର ଅମଳ ଅନେକ କମ୍ ଆସିଥାଏ। ମୁଗ ଏବଂ ବିରି ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ଆକ୍ରମଣ ମଧ୍ୟ ହୋଇଥାଏ। ଏହି ରୋଗପୋକ ପରିଚାଳନା କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଚାଷୀ ଭାଇମାନେ ଗଞ୍ଜାମରେ ଧାନ କାଟିଲା ପରେ ବହୁଳ ମାତ୍ରାରେ ମୁଗ ବିରି ଚାଷ କରିଥାନ୍ତି। ତେଣୁ ମୁଗ ବିରି ଚାଷ କଲାବେଳେ ଚାଷୀ ଭାଇମାନେ ଯେଉଁ ରେଜିଷ୍ଟାଣ୍ଟ ଭେରାଇଟି ଅଛି, ଜେନେରାଲି ଆମର ଯେଉଁଟା ମୁଖ୍ୟ ରୋଗ ପୋକ, ତା'ର ବ୍ୟବହାର ନ କରି ବା ମଞ୍ଜିକୁ ବିଶୋଧନ ନ କରି ଯେତେବେଳେ ଲଗାନ୍ତି, ତେଣୁ ତାଙ୍କର ଅମଳ ବହୁତ କ୍ଷୟ ହୋଇଥାଏ। ତା ଭିତରୁ ସାଧାରଣତଃ ଦୁଇଟି ରୋଗ ଏବଂ ଗୋଟେ ପୋକ ବିଷୟରେ ମୁଁ କହିବି, ଯେଉଁଟାକି ଅତ୍ୟଧିକ ମାତ୍ରାରେ ଆମର ମୁଗ ବିରିକି କ୍ଷୟ କରିଥାଏ। ତା ଭିତରେ ପୋକ ଭିତରେ ହେଲା ଜଉ ପୋକ। ଜଉ ପୋକ ସାଧାରଣତଃ ଆମର ଯେତେବେଳେ ଗଛ ବୃଦ୍ଧି ହୋଇଥାଏ, ସେତେବେଳେ ହେଲା ବେଳକୁ କଅଁଳିଆ ପତ୍ରକୁ ଅତ୍ୟଧିକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ ଏବଂ ତା'ର କେଣ୍ଡା ଏବଂ ଉପର ପତ୍ରରେ ସେମାନେ ମଳତ୍ୟାଗ କଲା ପରେ ସେଇ କଳା କଳା ମଳ ଗୁଡ଼ା ଲାଗି ରହିଥାଏ, ଯାହାଦ୍ୱାରା କି ଆମର ଫଟୋସିନ୍ଥେସିସ୍ କମିବା ଦ୍ୱାରା ଆମର ଗଛର ବୃଦ୍ଧି କମିଯାଇଥାଏ ଏବଂ ପତ୍ର ଗୁଡ଼ା ପତ୍ର ମୋଚା ହେଇକି ରହିଯାଏ ଏବଂ ଗଛ ବୃଦ୍ଧି ହୋଇନଥାଏ, ଯାହାଦ୍ୱାରା କି ଆମ ଚାଷୀ ଭାଇମାନଙ୍କର ଅମଳ କ୍ଷୟ ହୋଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମେ ଡାଇମେଥଏଟ୍ 30% EC କୁ 1250 ml ହିସାବରେ ଯଦି ପ୍ରୟୋଗ କରିବା ପ୍ରତି ହେକ୍ଟର ହିସାବରେ, ଏହାକୁ ଦମନ କରିପାରିବା। ସେହିପରି ଆମର ଆଉ ଗୋଟେ ଦୁଇଟି ରୋଗ ବିଷୟରେ କହିବି। ଗୋଟେ ହେଲା YMB, yellow virus mosaic, ଯେଉଁଟାକି ଆପଣଙ୍କର ସାଧାରଣତଃ ମୁଗରେ ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ସେଥିରେ ଦେଖାଯାଇଥାଏ। ଆଉ ଏଇ ପୋକକୁ ଦମନ କରିବାକୁ ହେଲେ ଆପଣଙ୍କର ରେଜିଷ୍ଟାଣ୍ଟ ଭେରାଇଟି ବି ଆସୁଅଛି। ତା ଭିତରେ ରେଜିଷ୍ଟାଣ୍ଟ ଭେରାଇଟି ହେଉଛି IPM 02-14, IPM 02-3। ଏଇ ଦୁଇଟି ଭେରାଇଟି ଯଦି ଆମେ ବ୍ୟବହାର କରିବା, ଆମେ YMBରୁ ମୁକ୍ତ ହୋଇପାରିବା। ତ ଏଇ YMBକି ବି ଯଦି କୌଣସି ଚାଷୀ ଅନ୍ୟ କିସମ କରିକି ତାଙ୍କର YMB ଆସିଯାଉଛି, ତାହେଲେ ଏଇ ପୋକକୁ ଦମନ କରିବାକୁ ହେଲେ ଆମର ସାଧାରଣତଃ ଯେଉଁ ତାର ବାହକ ପୋକକୁ ଦମନ କରିବାକୁ ପଡ଼ିଥାଏ। ଆଉ ସେ ତାର ବାହକ ପୋକ ହେଉଛି ଆମର ହ୍ୱାଇଟ୍ ଫ୍ଲାଏ ବା ଆମର ଧଳା ମାଛିକି ଆମେ କହିଥାଉ। ଏଇ ଧଳା ମାଛିକି ଆମେ ଥାୟୋମେଥକ୍ସାମ୍ 5 ଗ୍ରାମ 15 ଲିଟର ପାଣିରେ ସ୍ପ୍ରେ କରିକି ପୋକକୁ ଦମନ କରିପାରିବା, କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% SLକୁ ଯଦି ଆମେ 125 ml ହିସାବରେ ପ୍ରତି ହେକ୍ଟରରେ ପ୍ରୟୋଗ କରିବା, ଆମେ ଏଇ ରୋଗକୁ ଦମନ କରିପାରିବା। ତା ସହିତ ଆଉ ଗୋଟେ ବି ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ, ସେଇଟା ହେଲା ପାଉଡର ମିଲ୍ଡୁ ବା ପାଉଁଶିଆ ରୋଗ। ଏଇ ପାଉଁଶିଆ ରୋଗ ସାଧାରଣତଃ ବି ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ଏବଂ କ୍ଲାଇମେଟ୍ ଯେତେବେଳେ ଆପଣଙ୍କର ଦିନବେଳା ଟିକେ କମ୍ ଖରା ଏବଂ ରାତିରେ ଓସ୍ ପଡ଼ିଥାଏ, ଏ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ। ଆଉ ଏଇ ରୋଗ ଯେତେବେଳେ ଅତ୍ୟଧିକ ମାତ୍ରାରେ ଦେଖାଯାଏ, ପତ୍ର ଗୁଡ଼ାକ ଯେମିତି ପାଉଡ଼ର ବିଞ୍ଚିଲା ଭଳିଆ ପୁରା ଧଳା ହୋଇଯାଇଥାଏ, ଯାହାଦ୍ୱାରା କି ଆମର ଚାଷୀ ଭାଇମାନଙ୍କର ଅମଳ ସେମାନେ ଠିକ୍ ପାଇପାରିନଥାନ୍ତି। ତ ଏଇ ପାଉଡ଼ର ମିଲ୍ଡୁକୁ ଦମନ କରିବାକୁ ହେଲେ ସଲଫର 80% WP କୁ ଆମେ ଯଦି 1 kg ପର ହେକ୍ଟର ହିସାବରେ ପ୍ରୟୋଗ କରିବା, ତାହେଲେ ଆମେ ପାଉଡ଼ର ମିଲ୍ଡୁକୁ ଦମନ କରିପାରିବା। ପାଉଁଶିଆ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ପାଉଁଶିଆ ରୋଗର ଆମର ରେଜିଷ୍ଟାଣ୍ଟ ଭେରାଇଟି ହେଉଛି ଟର୍ମ 1। ସେମାନେ ସେଇଟାକୁ ବ୍ୟବହାର କରିକି ତାଙ୍କର ଏଇ ପାଉଁଶିଆ ରୋଗକୁ ଦମନ କରିପାରିବେ। ମୋର ଚାଷୀ ଭାଇମାନଙ୍କୁ ଗୋଟେ ଏକ ଅନୁରୋଧ, ସେମାନେ ଯେତେବେଳେ ଆମର ଏଇ ଖରାଟିଆ ଚାଷ କରିକି ମୁଗ କରୁଛନ୍ତି, ସେତେବେଳେ ଆମର ପ୍ରଥମେ ଯେତେବେଳେ ଖରାଟିଆ ଚାଷ କରୁଛନ୍ତି ଧାନ ପରେ, ସେତେବେଳେ ଆମର ଫୋରେଟ୍ ହେଉ କିମ୍ବା କାର୍ବୋଫ୍ୟୁରାନ୍ ହେଉ, ତାକୁ ପ୍ରୟୋଗ କରିକି ମାଟିରେ ତାପରେ ଚାଷ କରନ୍ତୁ, ଯାହାଦ୍ୱାରା କି ସଏଲରେ ଯେକୌଣସି ଅନାବନା ପୋକ ଥିବେ ତାକୁ ସେମାନେ ଦମନ କରିପାରିବେ। ତା ସହିତ ମାଟିକି ଭଲ ଭାବରେ ଗୁଣ୍ଡ କରନ୍ତୁ ଏବଂ ଘାସକୁ ବାଛନ୍ତୁ, ଯାହାଦ୍ୱାରା କି ଘାସ ଏବଂ ମାଟିରେ ଥିବା ଯେଉଁ ମାନେ ପୋକ ସେମାନେ ଯେମିତି ଆପଣଙ୍କର ମୂଳ ଫସଲକୁ ନଷ୍ଟ ନ କରିପାରିବେ। ତା ସହିତ ଯେତେବେଳେ ଚାଷୀ ଭାଇମାନେ ଆମର ମୁଗ କିମ୍ବା ବିରି ପକାଉଛନ୍ତି, ସେତେବେଳେ ସିଡ଼୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ, କାର୍ବନଡିଜିମ୍ରେ ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ଆମର ଯେତେବେଳେ କୌଣସି ରୋଗ ଏବଂ ପୋକ ଦେଖାଯାଉଛି, ସେତେବେଳେ ନିଜେ କୌଣସି ଦୋକାନରୁ ଔଷଧ ନ କିଣି ପାଖରେ ଥିବା କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ତାର ଔଷଧ କ'ଣ ହେଇପାରିବ ସେହାକୁ ଜାଣି ପ୍ରୟୋଗ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ମହୁଲପାଲି ଗ୍ରାମର ଚାଷୀ ବିଧୁ କଲ୍ୟାଣ କର, ସେ ବୁନ୍ଦା ଜଳସେଚନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମେ ଜଳ ଉତ୍ସ, ସେଟା ଧରନ୍ତୁ ଗୋଟେ ବୋରୱେଲ୍ ହଉ ବା ଗୋଟେ କୂଅ ହଉ, ସେଥିରେ ପମ୍ପ ରହିଛି। ବୋରୱେଲ୍ରେ ଧରନ୍ତୁ ସମରସିବଲ୍ ପମ୍ପ ରହିଛି ଏବଂ କୂଅରେ, ଖୋଲା କୂଅରେ ମଧ୍ୟ ଆମର ଗୋଟେ ପମ୍ପ ଲାଗିଛି। ପମ୍ପରୁ ପାଣି ବାହାରିଲା ପରେ ସେଇଟା ଫିଲ୍ଟର ଦେଇକି ଯିବ ଏବଂ ସେ ଫିଲ୍ଟର ବିଭିନ୍ନ ପ୍ରକାରର ଅଛି। ଆମେ ସାଧାରଣତଃ ଯଦି ପୋଖରୀରୁ ପାଣି ଉଠାଉଛେ, ଯେଉଁଥିରେ କି ପାଣି ଗୋଳିଆ ଅଛି, ଆମକୁ ସ୍ୟାଣ୍ଡ ଫିଲ୍ଟରର ଆବଶ୍ୟକତା ରହିଛି। ଯଦି ବୋରୱେଲ୍ ଅଛି, ତାହେଲେ ସ୍ୟାଣ୍ଡ ଫିଲ୍ଟର ନଦେଲେ ମଧ୍ୟ ଚଳିବ, ଯାହାର ଖର୍ଚ୍ଚ ମଧ୍ୟ ଅଧିକା, ଚାଷୀ ଭାଇମାନଙ୍କର ସେଇଟା କମ୍ ପଡ଼ିବ ଯଦି ବୋରୱେଲ୍ ଥାଏ। ଏବଂ ତାପରେ ସ୍ୟାଣ୍ଡ ଫିଲ୍ଟରରୁ ପାଣି ଆସିଲା ପରେ ସ୍କ୍ରିନ୍ ଫିଲ୍ଟର ଦେଇକି ଯିବ, ଯେଉଁଥିରେ କି ବହୁତ ଫାଇନ୍ ସ୍କ୍ରିନ୍ ଥାଏ ଏବଂ ପାଣି ପୁରା ପରିଷ୍କାର ବାହାରେ ସ୍କ୍ରିନ୍ ହେଇସାରିଲା ପରେ, ଫିଲ୍ଟର ହେଇସାରିଲା ପରେ। ଫିଲ୍ଟର ଗଲା ପରେ, ଫିଲ୍ଟରରୁ ପାଣି ବାହାରିଲା ପରେ ସେଟା ଆପଣ ଯଦି ଫର୍ଟିଗେସନ୍ ୟୁନିଟ୍ ଅଛି, ଫର୍ଟିଲାଇଜର ଟ୍ୟାଙ୍କ ବା ଭେଞ୍ଚୁରୀ ଆସେମ୍ବଲି ବା ଯଦି ଫର୍ଟିଗେସନ୍ ପମ୍ପ, ତାକୁ ବ୍ୟବହାର କରିକି ଆ ଦେହରେ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କରିହେବ। ତାପରେ ପାଣି ମେନ୍ ଲାଇନ୍ରେ ଆସେ ଏବଂ ମେନ୍ ଲାଇନ୍ରୁ ସବ୍ ମେନ୍ ଲାଇନ୍କୁ ଯାଏ। ମେନ୍ ଲାଇନ୍, ସବ୍ ମେନ୍ ଲାଇନ୍ ସବୁଗୁଡ଼ା ପିଭିସିରେ ତିଆରି ଏବଂ ସବ୍ ମେନ୍ ପାଇପ୍ରୁ ବିଭିନ୍ନ ସେକ୍ସନ୍ କରାଯାଇଥାଏ ବଗିଚାକୁ ଆବଶ୍ୟକତା ଅନୁସାରେ। ସବୁଥିରେ ସେକ୍ସନ୍ ଭାଲ୍ଭ ଥାଏ। ଏଇଟା ହେଉଛି ଭେଞ୍ଚୁରୀ ଆସେମ୍ବଲି, ଯେଉଁଟା ଆମେ କଥା ହେଉଥିଲେ ସେ ଗୋଟେ ବୁନ୍ଦା ଜଳସେଚନ ବ୍ୟବସ୍ଥାରେ କେମିତି ଆମେ ଦ୍ରବୀଭୂତ ହୋଇପାରୁଥିବା ସାର ଔଷଧ ପ୍ରୟୋଗ କରିବା। ଏଇଟା ହେଉଛି ତାର ଗୋଟେ ବ୍ୟବସ୍ଥା। ଏଇଟା ତିନି ପ୍ରକାର ବ୍ୟବସ୍ଥା ସାଧାରଣତଃ ଥାଏ। ଗୋଟେ ହେଉଛି ଫର୍ଟିଲାଇଜର ଟ୍ୟାଙ୍କ, ଗୋଟେ ହେଲା ଭେଞ୍ଚୁରୀ ଆସେମ୍ବଲି, ଆଉ ଗୋଟେ ହେଲା ଫର୍ଟିଗେସନ୍ ପମ୍ପ। ଏଠି ଭେଞ୍ଚୁରୀ ଆସେମ୍ବଲି ଅଛି। ଯଦି ଆମେ ଭେଞ୍ଚୁରୀ ଆସେମ୍ବଲିରେ ଫର୍ଟିଗେସନ୍ କରିବାକୁ ଚାହୁଁଛେ, ଏଇଠି ପାଣି ଆସିଲେ ସିଧା ଏଇ ବାଟେ ଯାଉଛି, ଏଠି ଫିଲ୍ଟରକୁ ଯାଉଛି। ଆମେ ଯଦି ଫର୍ଟିଗେସନ୍ କରିବାର ଅଛି, ତାହେଲେ ଏଇ ଭାଲ୍ଭଟାକୁ ଆମକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ପାଣିର ବର୍ତ୍ତମାନ ଫ୍ଲୋଟା ଏଇ ଡିରେକ୍ସନରେ ହେବ। ଏଇଟା ଭେଞ୍ଚୁରୀ ମାଧ୍ୟମରେ ଯିବ ସେଟା। ଏବଂ ଭେଞ୍ଚୁରୀ ଯେହେତୁ ଏଠି ଗୋଟେ ଡାଇମିଟର କମିଯାଉଛି, ତେଣୁ ଏଠି ଭେଲୋସିଟି ବଢ଼ିଯାଉଛି ପାଣିର। ପାଣିର ଭେଲୋସିଟି ବଢ଼ିଲା ମାନେ ସେଠି ପ୍ରେସର ଡ୍ରପ୍ ହେଉଛି ଏବଂ ପ୍ରେସର ଡ୍ରପ୍ ହେବା ସମୟରେ ଯଦି ଏଟାକୁ ଆମେ ଗୋଟେ ବାଲ୍ଟି ପାଣିରେ ବୁଡ଼େଇ ଦେବା, ଏଠି ଗୋଟେ ସକ୍ସନ୍ ଫୋର୍ସ ଆସିବ ଏବଂ ସେଇ ପାଣିଟା ଆ ଦେହରେ ସକ୍ସନ୍ ହେଇକି ପୁଣି ତାପରେ ସିଷ୍ଟମରେ ଯିବ। ଯଦି ଏଠି ଆମେ ସାର ମିଶା ପାଣି ଦେବା, ତାହେଲେ ସାର ମିଶା ପାଣି ମଧ୍ୟ ଶୋଷି ହେଇକି ଏ ସିଷ୍ଟମ ମାଧ୍ୟମରେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଏଟାକୁ ଭେଞ୍ଚୁରୀ ଆସେମ୍ବଲି କହନ୍ତି। ଏବଂ ପ୍ରତ୍ୟେକ ଗଛ ଲାଇନରେ ଗୋଟେ ଗୋଟେ ଲାଟେରାଲ ଯାଇଥାଏ। ଏ ଲାଟେରାଲର ତାର ସାଇଜ୍ ଦୁଇ ପ୍ରକାର ସାଧାରଣତଃ ଆମର ଏଠି ବ୍ୟବହାର ହେଉଛି, 12 mm ଆଉ 16 mm। 20 ଏମ୍ଏମ୍ର ମଧ୍ୟ ଅଛି ଲାଟେରାଲ। ସେ ଲାଟେରାଲର ଶେଷ ଭାଗରେ ଗୋଟେ ଗୋଟେ ଥାଏ ଏଣ୍ଡ କ୍ୟାପ୍ ଏବଂ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁସାରେ ଡ୍ରିପର ଦିଆହେଇଥାଏ। ଏଇସବୁ ହେଉଛି ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶ ବିଶେଷ। ଆପଣଙ୍କ କ୍ଷେତ୍ରରେ ଆପଣ ବ୍ୟବହାର କରିଛନ୍ତି ସ୍କ୍ରିନ୍ ଫିଲ୍ଟର, କାରଣ ଆପଣଙ୍କ ବୋରୱେଲ୍ ଅଛି, ବୋରୱେଲ୍ରୁ ପାଣି ଉଠାଉଛନ୍ତି, ରିଲେଟିଭଲି କ୍ଲିନ୍ ୱାଟର। ତେଣୁ ଏଥିରେ ସ୍ୟାଣ୍ଡ ଫିଲ୍ଟର ଆବଶ୍ୟକତା ନାହିଁ। ଆପଣ ଠିକ୍ କରିଛନ୍ତି, ସ୍କ୍ରିନ୍ ଫିଲ୍ଟର ଲଗେଇଛନ୍ତି। ସ୍କ୍ରିନ୍ ଫିଲ୍ଟରଟାକୁ ଆପଣ ଅତି କମ୍ରେ 2-3 ଦିନରେ ଥରେ ସଫା କରିବା ଉଚିତ। ସଫା କରିବେ କେମିତି ନା, ଆପଣଙ୍କର ଯେଉଁ ସ୍କ୍ରିନ୍ଟା ଅଛି, ତାକୁ ଗୋଟେ ବାଲ୍ଟିରେ ପାଣି ଭିତରେ ଯଦି ତାକୁ ବୁଡ଼େଇକି ଦୁଇଥର ତାକୁ ଭଲ ଭାବରେ କାଚିଦେବେ, ତାହେଲେ ତା ଭିତରେ ଯେଉଁ ସ୍ୟାଣ୍ଡ ପାର୍ଟିକଲ୍ ଥିବ ବା କିଛି ଲାଗିଥିବ, ସିଏ ସଫା ହେଇଯିବ। ଏଇଟା ହେଲା ଗୋଟେ କଥା। ଆଉ ଆପଣଙ୍କର କେସ୍ରେ ଏଠି ଯେହେତୁ ହାର୍ଡ଼ ୱାଟର ନାହିଁ, ଅନୁଗୁଳରେ ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଜାଗାରେ ହାର୍ଡ଼ ୱାଟର ରହିଛି, ସେଠି ପାଣି ସାଙ୍ଗରେ ବେଶୀ ସମୟ ଯେଉଁ ଆଇରନ୍ ଏଲିମେଣ୍ଟ ବା ଅଲଗା କିଛି ଜାଗାରେ ଧଳା ଧଳା ହେଇକି ବସିଯାଏ, ସେଥିରେ କେସ୍ଟା ଅଲଗା। କିନ୍ତୁ ଯେହେତୁ ଏଠି ହାର୍ଡ଼ ୱାଟର ନାହିଁ ଢେଙ୍କାନାଳରେ, ଆପଣ ଖାଲି ପାଣିରେ ସଫା କରିଦେଲେ ମଧ୍ୟ ସ୍କ୍ରିନ୍ ଫିଲ୍ଟର ଠିକ୍ ଚଳିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।